ସମସ୍ତଙ୍କୁ ମୋର ଆତ୍ମବନ୍ଦନ। ସମସ୍ତେ ସହଜ ସୁଖାସନରେ ବସିଯିବା। ଯଦି ଚଷମା ପିନ୍ଧିଛନ୍ତି ତାହେଲେ ଚଷମାକୁ କାଢି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ। ଚେୟାରରେ ବସିଛନ୍ତି ଯଦି ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ସହଜ ଭାବରେ ଆଖିକୁ ବନ୍ଦ ରଖନ୍ତୁ। ସରଳ ସହଜ ଶ୍ୱାସ, କେବଳ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ପୂର୍ଣ୍ଣ ସମର୍ପଣତାର ସହିତ, ପୂର୍ଣ୍ଣ ଶ୍ରଦ୍ଧାର ସହିତ ଆମେ ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କୁ ସବୁ PSSM ର ଗ୍ରେଟେଷ୍ଟ ମାଷ୍ଟରଙ୍କୁ, ସବୁ ଆଷ୍ଟ୍ରାଲ ମାଷ୍ଟର ମାନଙ୍କୁ, ଆଷ୍ଟ୍ରାଲ ପିରାମିଡ ଜଗତକୁ, ସବୁ ସୂକ୍ଷ୍ମ ଶକ୍ତିମାନଙ୍କୁ, ସପ୍ତ ଋଷି ମଣ୍ଡଳକୁ, 18 ସିଦ୍ଧଙ୍କୁ, ପରମ ଆଦିୟୋଗୀ ଶିବଙ୍କୁ, ମହାବତାର ବାବାଜୀ, ୟୁକ୍ତେଶ୍ୱର ଗିରି, ମିଲାରେପା, ପରମହଂସ ଯୋଗାନନ୍ଦ, ସବୁ ସୂକ୍ଷ୍ମ ଚୈତନ୍ୟକୁ ପୂର୍ଣ୍ଣ ଶ୍ରଦ୍ଧାର ସହିତ ଏଠି ଆମନ୍ତ୍ରିତ କରିବା। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ପୂର୍ଣ୍ଣ ରୂପେ ଏକ ହେଇଯିବା। ସବୁ ଆନ୍ତରିକ ଶକ୍ତିକୁ ପ୍ରକଟ ହେବାକୁ ଦେବା। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ରତ୍ନ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ସେ ରତ୍ନ ଯାହା ସବୁଦିନ ପାଇଁ ଆମ ସାଙ୍ଗରେ ରହିଥିବ, ସବୁ ଯୁଗ ପାଇଁ, ସବୁ କାଳ ପାଇଁ ଯୋଉ ରତ୍ନ ସାଙ୍ଗରେ ରହେ, ଆମେ ସେହିପରି ଏକ ରତ୍ନକୁ ଆଜି ସଂଗ୍ରହ କରିବା। ପ୍ରିୟ ପତ୍ରୀଜୀଙ୍କର ନବ ଜ୍ଞାନ ରତ୍ନ।
ପିରାମିଡର ଦର୍ଶନ, ପିରାମିଡ ସୋସାଇଟିର ନବ ଜ୍ଞାନ ରତ୍ନ। ପ୍ରଥମ ହେଉଛି ଆତ୍ମା ହିଁ ପରମ ବ୍ରହ୍ମ। ଦ୍ୱିତୀୟ ହେଉଛି ଜୀବ ହିଁ ଈଶ୍ୱର। ତୃତୀୟ ହେଉଛି ଦେହ ହିଁ ଦେବାଳୟ। ଚତୁର୍ଥ ହେଉଛି ଶ୍ୱାସ ହିଁ ଗୁରୁ। ପଞ୍ଚମ ରତ୍ନ ସମୟ ହେଉଛି ସାଧନା। ଷଷ୍ଠ ରତ୍ନ ହେଉଛି ସହିବା ହେଉଛି ପ୍ରଗତି। ସପ୍ତମ ହେଉଛି ଅନୁଭବ ହିଁ ଜ୍ଞାନ। ଅଷ୍ଟମ ରତ୍ନ ହେଉଛି ଦାନ ହେଉଛି ଧର୍ମ। ନବମ ରତ୍ନ ହେଉଛି ଧର୍ମ ହିଁ ମୋକ୍ଷ। ଏଇ ମୋକ୍ଷ ହିଁ ପୁଣ୍ୟ। ଏହା ହେଉଛି ପିରାମିଡ ସୋସାଇଟିର ନବ ଜ୍ଞାନ ରତ୍ନ। ଗୋଟି ଗୋଟି କରି ବିସ୍ତାର ରୂପେ ଏ ରତ୍ନ ସମ୍ବନ୍ଧରେ ଆମେ ଜାଣିବା। ଆତ୍ମା ହେଉଛି ପରମ ବ୍ରହ୍ମ, ଜୀବ ହେଉଛି ଈଶ୍ୱର, ଦେହ ହେଉଛି ଦେବାଳୟ। ଏଇ ତିନୋଟି ସତ୍ୟ ବେଦରୁ ଆସିଛି। ଆମେ ସମସ୍ତେ ସେ ମୂଳ ଚେତନାର ଏକ ଅଂଶ। ମୂଳ ଚେତନାର ଏକ ବିନ୍ଦୁ। ଯଦି ଆମେ ଧରା ସ୍ତରରେ ଦେଖିବା, ପୃଥିବୀ ସ୍ତରରେ ଦେଖିବା, ତାହେଲେ ଏକ ବିନ୍ଦୁ। କିନ୍ତୁ ଯଦି ଆମେ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ଉପର ଲେବୁଲରେ ଦେଖିବା, ତାହେଲେ ଆମେ ସେ ମୂଳ ଚୈତନ୍ୟ ହିଁ ଅଟୁ। ଏଇ ଧରିତ୍ରୀରେ ମାନବ ରୂପ ଧାରଣ କରି ବିଭିନ୍ନ ପ୍ରାଣୀର ରୂପ ଧାରଣ କରି ସେ ଜୀବାତ୍ମା ହିଁ ଜୀବାତ୍ମା ବି ଆମେ ଅଟୁ। ଏହି ନିରାଟ ସତ୍ୟକୁ ସବୁଦିନ ପାଇଁ ଜାଣିବାକୁ ପଡିବ। ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଆପଣ କିଏ? ଆପଣ କହିଛନ୍ତି ଯେ ସୂର୍ଯ୍ୟଙ୍କୁ ଆପଣ ଧ୍ୟାନ ଶିଖେଇଛନ୍ତି, ମନୁଙ୍କୁ ଆପଣ ଧ୍ୟାନ ଶିଖେଇଛନ୍ତି। ସୂର୍ଯ୍ୟ କୋଉଠି ଆଉ ମନୁ କୋଉଠି? ଆଉ ଆପଣଙ୍କର ଆଉ ମୋର ବୟସ ତ ସମାନ। ଆପଣ କିପରି ସୂର୍ଯ୍ୟଙ୍କୁ, ଋଷିମାନଙ୍କୁ, ମନୁଙ୍କୁ ଧ୍ୟାନ ଶିଖେଇଛନ୍ତି? ସେତେବେଳେ ଶ୍ରୀକୃଷ୍ଣ ହସି ହସି କହିଥିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣି ନ ତ୍ୱಂ ବେତତ୍ ପରନ୍ତପ। ଏ ଗୀତାର 4 ଅଧ୍ୟାୟରେ 5 ନମ୍ବର ଶ୍ଲୋକରେ ଅଛି। ୟାର ଅର୍ଥ କଣ? ଯେ ହେ ଅର୍ଜୁନ, ମୋର ଆଉ ତୁମର ଅନେକ ଜନ୍ମ ବିତି ଯାଇଛି, କିନ୍ତୁ ସେସବୁକୁ ତୁମେ ଜାଣିନାହଁ, କିନ୍ତୁ ମୁଁ ଜାଣିଛି। ସାଧକ ତାକୁ ଜାଣିପାରେନି, ଜାଣିନଥାଏ, କିନ୍ତୁ ସ୍ୱରୂପସ୍ଥ ମହାପୁରୁଷ ତାକୁ ଜାଣିଥାନ୍ତି। ସେଇ ଅବ୍ୟକ୍ତ ସ୍ଥିତିଯୁକ୍ତ ମହାପୁରୁଷ ତାକୁ ଜାଣିଥାନ୍ତି। ତାପରେ କୃଷ୍ଣ ପଚାରୁଛନ୍ତି, କଣ ତୁମେ ସମସ୍ତଙ୍କ ପରି ବି ଜନ୍ମ ନିଅ? ଶ୍ରୀକୃଷ୍ଣ କହିଛନ୍ତି, ନାହିଁ, ସ୍ୱରୂପ ପ୍ରାପ୍ତି ଶରୀର ପ୍ରାପ୍ତି ଠାରୁ ଭିନ୍ନ ଅଟେ। ମୋର ଜନ୍ମ ଏଇ ଚର୍ମଚକ୍ଷୁ ଦ୍ଵାରା କେହି ଦେଖିପାରିବେନି, କାରଣ ମୁଁ ଅଜନ୍ମା, ଅବ୍ୟକ୍ତ, ଶାଶ୍ୱତ ହୋଇଥିବା ସତ୍ତ୍ୱେ ମଧ୍ୟ ଶରୀରଧାରୀ ଅଟେ। ପୁଣି ଅର୍ଜୁନ ପଚାରୁଛନ୍ତି ଯେ ଆପଣ କିଏ? ଶ୍ରୀକୃଷ୍ଣ କହିଲେ, ଅୟମାତ୍ମା ଗୁଡାକେଶ ସର୍ବଭୂତାଶୟ ସ୍ଥିତ ଅୟମ ଆଦ୍ୟଶ୍ଚ ମଧ୍ୟଶ୍ଚ ଭୂତାନାମ ଅନ୍ତ ଏବ ଚ। ଗୀତାର 10 ନମ୍ବର ଶ୍ଲୋକ, 10 ନମ୍ବର ଅଧ୍ୟାୟ 20 ନମ୍ବର ଶ୍ଲୋକରେ ଏଇ ଜିନିଷ ଲେଖା ହେଇଛି କି ମୁଁ ଆତ୍ମା ଅଟେ। ଭଗବାନ କହୁଛନ୍ତି ଯେ ମୁଁ ଆତ୍ମା ଅଟେ। ହେ ଅର୍ଜୁନ, ମୁଁ ସମ୍ପୂର୍ଣ୍ଣ ଭୂତ ମାନଙ୍କର, ପ୍ରାଣୀ ମାନଙ୍କର ହୃଦୟରେ ସ୍ଥିତ ସମସ୍ତଙ୍କର ଆତ୍ମା ଅଟେ। ସବୁ ଭୂତ ପ୍ରାଣୀଙ୍କର ଆଦିରେ, ମଧ୍ୟରେ, ଅନ୍ତରେ ମଧ୍ୟ ମୁଁ ହିଁ ଅଟେ। ଜନ୍ମ ମୃତ୍ୟୁ ଜୀବନ ମଧ୍ୟ ମୁଁ ହିଁ ଅଟେ। ଏଇ ଜ୍ଞାନ ଯୋଉ ନବରତ୍ନର ପ୍ରଥମ ପଏଣ୍ଟ ଆମର ଅଛି, ଆତ୍ମା ହିଁ ପରମ ବ୍ରହ୍ମ। କି ମୁଁ ସବୁ ଜୀବଙ୍କ ମଧ୍ୟରେ ରହେ, କେବଳ ଏଇ ଶରୀରରେ ନୁହେଁ।
ସବୁ ଜୀବଙ୍କ ମଧ୍ୟରେ ମୁଁ ହିଁ ଥାଏ। ଆମେ ସମସ୍ତେ ଆତ୍ମା ହିଁ ଅଟୁ। ସେ ତାଙ୍କ ବିଷୟରେ ଜାଣିଥିଲେ, କେବଳ ଏତିକି ଫରକ ଆମେ ଜାଣିନାହାନ୍ତି। ଆମେ ମଧ୍ୟ ଧ୍ୟାନ ଦ୍ୱାରା ଶ୍ରୀକୃଷ୍ଣଙ୍କ ପରି ଯୋଗେଶ୍ୱର ହେଇପାରିବା, ଦିନେ ନା ଦିନେ ସେଇ ସ୍ଥିତିରେ ପହଞ୍ଚି ପାରିବା। ସେ କହିଥିଲେ ଯେ ମୁଁ ଆଦିରେ, ମଧ୍ୟରେ, ଅନ୍ତରେ ମଧ୍ୟ ରହିଛି। ଏ ଆତ୍ମା ହେଉଛି ଅଜର, ଅମର, ଶାଶ୍ୱତ। ନା ତାର ଜନ୍ମ ଥାଏ, ନା ତାର ମୃତ୍ୟୁ ଥାଏ। ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କ ଗୁରୁଙ୍କୁ ପାଖକୁ ଯାଇଥିଲେ, ସେ ଗୁରୁ ଦେଖୁ ଦେଖୁ ତାଙ୍କୁ ପଚାରିଥିଲେ, ତମେ କିଏ? ଆଉ ସେଇ ଶରୀରର ପରିଚୟ ଦେଇନଥିଲେ। ଶିବ ସ୍ୱରୂପୀ ସଚିତ ଆନନ୍ଦ ସ୍ୱରୂପୀ ଆତ୍ମା ନିର୍ବାଣାଷ୍ଟକମ ତାଙ୍କ ଦ୍ୱାରା ହେଇଯାଇଥିଲା। କେବଳ ମୁଁ କିଏ ଏହି କ୍ୱେଶ୍ଚିନ୍ ଆନ୍ସରରେ। ଆଉ ସେଇ ସମୟରେ ଗୁରୁ ତାଙ୍କୁ ସ୍ୱୀକାର କରିଥିଲେ। ଯେତେବେଳେ ରମଣ ମହର୍ଷିଙ୍କ ପାଖକୁ କିଏ ଯାଉଥିଲେ, ସେ ଏଇ ଜିନିଷ ହିଁ ପଚାରନ୍ତି ଯେ ତୁମେ କିଏ? ଯଦି କିଏ ଶରୀରର ନାଁ କୁହନ୍ତି, ସେ କୁହନ୍ତି ମୁଁ ଶରୀର ବିଷୟରେ ପଚାରୁନି, ତୁମେ କିଏ ମୁଁ ଏଇ ବିଷୟରେ ପଚାରୁଛି। ଶରୀରକୁ ଯିଏ ଧାରଣ କରିଛି ମୁଁ ତା ବିଷୟରେ ପଚାରୁଛି। ଆମେ ସମସ୍ତେ ଶରୀର ସ୍ତରରେ ରହିଛେ, ସେଥିପାଇଁ କିଏ ପଚାରୁ ପଚାରୁ ନା ନିଜ ପରିଚୟ ବିଷୟରେ ପଚାରୁ ପଚାରୁ ଏବେ ବି ଏଇ କ୍ଷଣି ବି ଯୋଉମାନେ ଶୁଣୁଛନ୍ତି, ପ୍ରଥମ ଆନ୍ସର ମାଇଣ୍ଡରେ କଣ ଉଠୁଛି? ହୃଦୟରୁ ଉଠୁଛି କି ମୁଁ ହଉଛି ସେ ସାକ୍ଷୀ, ମୁଁ ହଉଛି ସେ ପରମ ବ୍ରହ୍ମ। ନା କିନା ଆନ୍ସର କଣ ବାହାରୁଛି? ଶରୀରର ନା, ଶରୀରର ଜାତି, ଏହାର ସ୍ୱାମୀ, ଏହାର ସ୍ତ୍ରୀ, ଏହାର ପିତା, ଏହାର ପୁତ୍ର। ଠିକ ଅଛି, ମୁହଁରେ କହିବାକୁ ଅଛି, କିନ୍ତୁ ହୃଦୟ ଭିତରେ କଣ ବସିଛି ସେଇଟା ହଉଛି ମ୍ୟାଟର କରେ। ରାତିରେ ଜଣେ ଶୋଇ ନିଦରେ ବି ପଚାରୁଛି, ନିଦରେ ବି ଡାକୁଛି, ଆମେ ଉଠି ପଡୁଛେ। ଏତେ ଭିତରକୁ ପଶି ଯାଇଛି ଶରୀର ଭାବ। କିନ୍ତୁ ଜ୍ଞାନୀର ଲକ୍ଷଣ ସବୁବେଳେ ସେ ଶରୀରରେ ରହିଥିବା ଆତ୍ମା ଯିଏ ସବୁ ଜାଗାରେ ରହିଥାଏ, ପାଣି, ପବନ, ମନୁଷ୍ୟ, ଗଛ ସବୁଠି ରହିଥାଏ, ସେ ଏହି ସ୍ଥିତିରେ ପହଞ୍ଚିଯାଏ। ସେ ନିଜକୁ ସବୁଠି ଦେଖିଥାଏ। ବେଦରେ ଚାରି ମହାବାକ୍ୟ ହେଇଯାଇଛି। ପ୍ରଥମ ମହାବାକ୍ୟ ୟଜୁର୍ବେଦର ବୃହଦାରଣ୍ୟକ ଉପନିଷଦରେ ପ୍ରଥମ ଅଧ୍ୟାୟର ଦଶମ ମନ୍ତ୍ରରେ ଅଛି, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ। ଦ୍ୱିତୀୟ ମହାବାକ୍ୟ ସାମବେଦ ଛାନ୍ଦୋଗ୍ୟ ଉପନିଷଦ ଷଷ୍ଠ ଅଧ୍ୟାୟ ଅଷ୍ଟମ ଖଣ୍ଡର ସପ୍ତମ ମନ୍ତ୍ରରେ ଅଛି ତତ୍ତ୍ୱମସି। ବେଦର ସାର ଏଇ ଚାରି ମହାବାକ୍ୟ କି ସେଇ ବ୍ରହ୍ମ ତୁମେ ସ୍ୱୟଂ ଅଟ। ତୃତୀୟ ମହାବାକ୍ୟ ଋଗ୍ବେଦର ତୈତ୍ତିରୀୟ ଉପନିଷଦ ତୃତୀୟ ଅଧ୍ୟାୟର ତୃତୀୟ ମନ୍ତ୍ର ପ୍ରଜ୍ଞାନମ ବ୍ରହ୍ମ, କି ସାକ୍ଷୀ ଆତ୍ମା ହେଉଛି ବ୍ରହ୍ମ, ଯେଉଁ ଚୈତନ୍ୟ ଦ୍ୱାରା ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ ବିଷୟର ଅନୁଭବ ହୋଇଥାଏ, ସେଇ ବୃତ୍ତିର ଉପଲକ୍ଷିତ ଚୈତନ୍ୟ ହେଉଛି ପ୍ରଜ୍ଞାନ। ଚତୁର୍ଥ ମହାବାକ୍ୟ ଅଥର୍ବ ବେଦ ମୁଣ୍ଡକ ଉପନିଷଦ ଦ୍ୱିତୀୟ ମନ୍ତ୍ରରେ ଅଛି, ଅୟମ ଆତ୍ମା ବ୍ରହ୍ମ। ଏ ଆତ୍ମା ଯିଏକି ଶରୀର ଭିତରେ ଅଛି, ସେ ଚୈତନ୍ୟ ଭାବରେ ବିଦ୍ୟମାନ ଆତ୍ମା ହିଁ ବ୍ରହ୍ମ। ଯେତେବେଳେ କିଏ ଖୋଜି ବୁଲୁଛି ଭଗବାନ କୋଉଠି ଅଛନ୍ତି, ସେ ଭଗବାନ ମୁଁ ସ୍ୱୟଂ। ଏଇ ଆତ୍ମା ହେଉଛି ପରମ ବ୍ରହ୍ମ। ଏହା ଯାହାକୁ ଜଣା ପଡିଯିବ ସିଏ ମୁକ୍ତ ପୁରୁଷ ହେଇଯିବ। ଯେମିତି ଦୁଇଟି ମାଟିର ପାତ୍ର, ଗୋଟେ ଧଳା କଲରର ଗୋଟେ କଳା କଲରର, ସେ ମାଠିଆ ଭିତରେ ପବନ ହିଁ ଅଛି, ମାଠିଆ ବାହାରେ ବି ପବନ ଅଛି। ଯଦି ମାଠିଆ ଭାଙ୍ଗିଯାଏ ତାହେଲେ ମାଠିଆ ଭିତର ପବନ ଆଉ ବାହାର ପବନ, ସେ ଦୁଇ ବାୟୁ ମିଶିଯିବ। ସେହିପରି ଏଇ ମାଠିଆ ହେଉଛି ଶରୀର। ସବୁ ଜାଗାରେ ବାୟୁ ଭରିକି ଅଛି, ସାରା ଧରିତ୍ରୀରେ ପ୍ରସାରିତ ହେଇକି ଅଛି ଏ ଚେତନା, ଏ ଆତ୍ମା। ଆଉ ଜୀବାତ୍ମା ଏ ଶରୀର ଭିତରେ ଅଛି। ଘଟ ଘଟ ନିବାସୀ ସେ ହେଉଛନ୍ତି ଆତ୍ମାରାମ। ଯେତେବେଳେ ଘଟ ଶରୀର ରୂପ କପଡ଼ା ଯେତେବେଳେ ଆମେ ଛାଡ଼ିଦେବା, ବାହାର କରିଦେବା, ଏ ଆତ୍ମା ଜୀବାତ୍ମା ଆଉ ସର୍ବାତ୍ମା ଏକ ହେଇଯିବ। ବାହାରେ ଥିବା ଚେତନା ଆଉ ଭିତରେ ଥିବା ଚେତନା ଏକ ହିଁ ଅଟେ। ଅଦ୍ୱୈତ ଜ୍ଞାନ, ୱାନନେସ୍ କନସିୟସନେସ୍। ଦ୍ୱିତୀୟ ହଉଛି ନବରତ୍ନ ଭିତରୁ ଜୀବ ହିଁ ଈଶ୍ୱର। ଏ ଜୀବାତ୍ମା ଓ ଈଶ୍ୱର ଅଲଗା ଅଲଗା ନୁହନ୍ତି। ବୀଜ ଆଉ ବୃକ୍ଷ ଅଲଗା ନୁହନ୍ତି। ବୀଜ ଭିତରେ ବୃକ୍ଷର ସମ୍ଭାବନା ଥାଏ ଆଉ ବୃକ୍ଷରେ ଅସଂଖ୍ୟ ବୀଜ ଥାଏ। ଯଦି ଜଣେ ହାତକୁ ଦେଖିବ ଆଉ ଆଙ୍ଗୁଳିକୁ ଦେଖିବ, ଆଙ୍ଗୁଳିକୁ ଦେଖିବ ଯଦି ଦ୍ୱୈତ ହବ, କିନ୍ତୁ ଜଣେ ହାତକୁ ଦେଖୁଛି ତାହେଲେ ଅଦ୍ୱୈତ। ଦିଟା କିନ୍ତୁ ସତ୍ୟ, ଦ୍ୱୈତ ବି ଅଦ୍ୱୈତ ବି। ଆତ୍ମା ଓ ପରମବ୍ରହ୍ମ, ଆତ୍ମା ହିଁ ପରମବ୍ରହ୍ମ, ଏହାକୁ ବୁଝିଲେ ହିଁ ଅଦ୍ୱୈତ। ଜୀବାତ୍ମା ଭାବରେ ଆଉ ପରମାତ୍ମା ଅଲଗା ଅଲଗା ଭାବରେ ଦେଖିଲେ ଦ୍ୱୈତ। ଜୀବ ଆଉ ଈଶ୍ୱର ଏକ। ଯେତେବେଳେ ଅନ୍ତଃକରଣରେ ଚୈତନ୍ୟ ଆତ୍ମାର ପ୍ରତିବିମ୍ବ ଚିଦାଭାସ ଯେତେବେଳେ ପଡ଼ିଥାଏ, ସେତେବେଳେ ଜୀବାତ୍ମାର ସୃଷ୍ଟି ହୁଏ। ମାୟା ରୂପୀ ଝଲସୁଥିବା ଚୈତନ୍ୟର ପ୍ରତିବିମ୍ବ ଚିଦାଭାସ ଯେତେବେଳେ ମାୟା ଉପରେ ପଡ଼ିଥାଏ, ଈଶ୍ୱର ସୃଷ୍ଟି ହୁଏ। କିନ୍ତୁ ଅବିଦ୍ୟା ମାୟା ବିରୋଧୀ ଅଂଶ ଯେତେବେଳେ ହଟିଯାଏ, ସେତେବେଳେ ସେ ବ୍ରହ୍ମ ଏକ ହିଁ ଅଟେ, ଜୀବ ଈଶ୍ୱର ଏକ ହିଁ ହେଇଯାଏ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କାରଣ ଶରୀର ଏ ମାୟାର ଅଭିମାନୀ ଚୈତନ୍ୟକୁ ଈଶ୍ୱର କୁହାଯାଏ। ଜୀବ ଆଉ ଈଶ୍ୱର ଏକ, ଜୀବ ହିଁ ଈଶ୍ୱର। ଏହା ହେଉଛି ଦ୍ୱିତୀୟ ରତ୍ନ। ତୃତୀୟ ରତ୍ନ ହେଉଛି ଦେହ ହେଉଛି ମନ୍ଦିର, ଦେହ ହିଁ ଦେବାଳୟ। ତିରୁପତି, ବୈଷ୍ଣବ ଦେବୀ, ଯେତେ ସବୁ ଆମର ଟେମ୍ପଲ ରହିଛି, ସେଠିରେ ଭଗବାନ ନାହାନ୍ତି, ତାହା କେବଳ ଶକ୍ତି କ୍ଷେତ୍ର, ଯୋଉଠି ଆତ୍ମାରାମ ଜୀବ ଜୀବାତ୍ମା ଯିଏକି ଈଶ୍ୱର ପରମ ବ୍ରହ୍ମ ଯୋଉଠି ବିଦ୍ୟମାନ ଅଛନ୍ତି, ତାହା ହେଉଛି ଚାଲୁଥିବା ବୁଲୁଥିବା ମନ୍ଦିର। ଏ ଶରୀର ହେଉଛି ମନ୍ଦିର। ସେଇଥିପାଇଁ ଆମର ତୃତୀୟ ରତ୍ନ ଅଛି, ଦେହ ହେଉଛି ଦେବାଳୟ। ଆଦି ଶଙ୍କରାଚାର୍ଯ୍ୟ ସେଥିପାଇଁ କହିଛନ୍ତି, ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସନାତନ। କି ତୁମକୁ ଭଗବାନଙ୍କୁ ପାଇବା ପାଇଁ ବାହାରେ ଖୋଜିବାକୁ ପଡିବନି, ଅନ୍ତର୍ମୁଖୀ ହେବାକୁ ପଡିବ। କାରଣ ଦେହ ହେଉଛି ଦେବାଳୟ, ଆଉ ଏଥିରେ ଆତ୍ମା ହେଉଛନ୍ତି ପରମ ବ୍ରହ୍ମ। ଆଉ ମନ୍ଦିରରେ ଉର୍ଜା ଥାଏ, କିନ୍ତୁ ତାହା ମୂର୍ତ୍ତି ପୂଜା ପାଇଁ ନୁହେଁ, ଧ୍ୟାନ ପାଇଁ ନିର୍ମିତ ହେଇଛି। ମନ୍ଦିରକୁ ଯାଇ ଧ୍ୟାନ କରିବା ଦରକାର, ଆଉ ସଜ୍ଜନ ସାଙ୍ଗତ୍ୟ କରିବା ଦରକାର। ଆମକୁ ଯଦି ଶ୍ରୀକୃଷ୍ଣ ହେବାକୁ ପଡିବ, ତାହେଲେ ଶ୍ରୀକୃଷ୍ଣଙ୍କ ପରି ଧ୍ୟାନ କରିବାକୁ ହିଁ ପଡିବ। ସେଥିପାଇଁ ସେତିକି ଶୁଦ୍ଧ ମନକୁ ସେତିକି ନିର୍ମଳ, ଯେମିତି ଆମେ ମନ୍ଦିରକୁ ସଫା ରଖନ୍ତି, ଶୁଦ୍ଧ ପରିଷ୍କାର ରଖନ୍ତି, ସେହିପରି ଆମେ ଯୋଉ ଶରୀର ଧାରଣ କରିଛେ ତାକୁ ଆମେ ନିଜେ ଚୟନ କରି ଆସିଛେ। ଏହାକୁ ଆମେ ଦୁର୍ଘଟଣା ହିସାବରେ ଆକ୍ସିଡେଣ୍ଟାଲି ପାଇନେ। ଆମେ ସମସ୍ତେ ସୂକ୍ଷ୍ମ ଶରୀର ହିସାବରେ ଏ ଶରୀର ଭିତରେ ଅଛେ। ଲକ୍ଷ ଲକ୍ଷ ସୂକ୍ଷ୍ମ ଆତ୍ମା ଅଛନ୍ତି ଯେଉଁମାନେ ମନୁଷ୍ୟ ଶରୀର ପାଇଁ ଅନେଇକି ବସିଛନ୍ତି ଆଉ ସେହିପରି ସୁଯୋଗ ଖୋଜୁଛନ୍ତି। ଯଦି ଆମେ ଏ ଶରୀରକୁ ନିଜେ ଚୟନ କରିଛେ, ତାକୁ ସେତିକି ରେସପେକ୍ଟ ଦବାକୁ ହିଁ ପଡିବ, ତାର ଯତ୍ନ ନେବାକୁ ପଡିବ।
କିନ୍ତୁ ଆମେ ଜନ୍ମ ନେବା ପରେ ସବୁ କିଛି ଭୁଲି ଯାଆନ୍ତି ଆଉ ଜାତି, ସମ୍ପ୍ରଦାୟ, ନୀତି ନିୟମରେ ବାନ୍ଧି ହେଇଯାଆନ୍ତି ଆଉ ନିଜ ଶରୀରକୁ ରେସପେକ୍ଟ କରନ୍ତିନି। ଏଭ୍ରି ଡେ ନିଜ ଶରୀରକୁ, ପ୍ରତ୍ୟେକ କୋଷକୁ ଗ୍ରାଟିଚ୍ୟୁଡ, ଧନ୍ୟବାଦ ଦେବାକୁ ପଡିବ। ଯଦି ଶରୀର ନଥିବ ତାହେଲେ କଣ ଧର୍ମ ସାଧନା ହେଇପାରିବ? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। କି ଶରୀର ହେଉଛି ଉତ୍ତମରୁ ଉତ୍ତମ କାର୍ଯ୍ୟ କରିବାର ଏକ ଉପକରଣ ଅଟେ। ଯଦି ଶରୀରର ଆମେ ଯତ୍ନ ନ ନେବା ତାହେଲେ ରୋଗ ଆସିଯିବ। ଏହା ଏପରି ଏକ ବାହନ ଯାହାଦ୍ୱାରା ଜୀବାତ୍ମା ଏଇ ଲୋକରେ ଯାତ୍ରା କରିବା ପାଇଁ ଆଉ ଅନୁଭୂତି ପ୍ରାପ୍ତି କରିବା ପାଇଁ ପ୍ରବେଶ କରିଛି, ଯାହାକି ସୂକ୍ଷ୍ମ ଜଗତରେ ଅସମ୍ଭବ। ମୃତ୍ୟୁ ସବୁବେଳେ ଶରୀରର ହେଇଥାଏ, ଆତ୍ମାର ହେଇନଥାଏ। ମୃତ୍ୟୁ ବେଳେ ଗୋଟେ ଜିନିଷ ଉପରକୁ ଚାଲିଯାଏ, ଗୋଟେ ଜିନିଷ ତଳେ ରହିଯାଏ। ଯାହା ଏଇ ନାମ ରୂପର ଶରୀର, ତାକୁ ଜାଳି ଦିଆଯାଏ କି ଭସେଇ ଦିଆଯାଏ, କିନ୍ତୁ ଆତ୍ମାର ମୃତ୍ୟୁ ନଥାଏ, ଯାହାର କି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଗମନ ହୋଇଥାଏ, ଉଚ୍ଚରୁ ଉଚ୍ଚତର ଜନ୍ମ ହେଇଥାଏ କାରଣ ଲୋକରେ, ସୂକ୍ଷ୍ମ ମହାକାରଣ ଲୋକରେ। ଏଇ ଜୀବାତ୍ମା କେତେ ଜନ୍ମ ନେଇଛି ଅନାଦି ଅନନ୍ତ କାଳରୁ। ଅଧା ଜନ୍ମ ପୁରୁଷ ହିସାବରେ, ଅଧା ଜନ୍ମ ସ୍ତ୍ରୀ ହିସାବରେ, ଅଧା ଜନ୍ମ ପ୍ରାଣୀ ପକ୍ଷୀ ହିସାବରେ, ବହୁ ଦେଶରେ ବହୁ ରୂପରେ ଜନ୍ମ ଗ୍ରହଣ କରିଛି। ଯୋଉ ପର୍ଯ୍ୟନ୍ତ ଆତ୍ମଜ୍ଞାନ ନ ହେଇଛି, ପରମ ବ୍ରହ୍ମ ଜ୍ଞାନ ନ ହେଇଛି, ସେ ପର୍ଯ୍ୟନ୍ତ ସେହିପରି ଘୁରି ବୁଲୁଥାଏ ନାନା ଯୋନିରେ। ଆମେ ନିଜେ ନିଜ ବାସ୍ତବିକତାର ସୃଜନକର୍ତ୍ତା। ଆମେ ସେଇଥିପାଇଁ ଏଇ ଜିନିଷ ଚୁଜ୍ କରିଛେ କି ଆମକୁ ଶିକ୍ଷା ନେବାର ଅଛି, ସେଇଥିପାଇଁ ଶରୀର ଧାରଣ କରିଛେ। କ୍ରୋଧ ଆସିଲେ ହିଁ, କ୍ରୋଧ ପରିସ୍ଥିତି ଦେଇ ଗତି କଲେ ହିଁ ସେ କ୍ରୋଧରୁ କେମିତି ବାହାରି ଆସିବା ତାର ଅନୁଭୂତି ପ୍ରାପ୍ତ ହୁଏ। ଈର୍ଷା କୋଉ କୋଉ ଉପାୟ ହେଲେ ଈର୍ଷା ଜାତ ହବ ତାହା ବି ଚୁଜ୍ କରିଛେ ଆମେ। ସେ ଈର୍ଷା ହେଲେ ଆମ ଦେହରେ କେମିତି ଚେଞ୍ଜେସ୍ ହୁଏ, ସେ ଈର୍ଷାକୁ ଆମେ କେମିତି ପୁଣି ସେ ସ୍ଥିତିରୁ ବାହାର କରି ଆସୁ, ବାହାରି ଆସୁ। ଏସବୁ ସଂଯୋଗ କିମ୍ବା ଦୁର୍ଘଟଣା ନୁହେଁ, ଏହାକୁ ଆମେ ନିଜେ ଚୟନ କରି ଆସିଛେ, ନିଜେ ସେଥିରୁ ଶିକ୍ଷା ନେବାକୁ ଆସିଛେ। ସବୁ ପରିସ୍ଥିତିକୁ ସାମ୍ନା କରିବା। ଏ ଖୁସି ଅନୁଭୂତି ଜ୍ଞାନ ଅଭିଜ୍ଞତାରୁ ହିଁ ପ୍ରାପ୍ତ ହେବ। ସେଇ ଅନୁଭବ ନେବା ପାଇଁ ହିଁ ଆମେ ଏଇଠିକି ଆସିଛେ। ଭୌତିକ ଶରୀରରେ ଥିଲେ ହିଁ ଅନୁଭୂତି ପ୍ରାପ୍ତ ହୁଏ। ଆଉ ଯାହାକି ଆମକୁ ସୁସ୍ଥ, ଶକ୍ତିଶାଳୀ, ପାୱାରଫୁଲ ବନେଇଦିଏ। ଏ ଶରୀର ଅସଂଖ୍ୟ ଜୀବକୋଷକୁ ନେଇ ଗଢା। ପ୍ରତ୍ୟେକ ଜୀବକୋଷରେ ଏକ ସୂକ୍ଷ୍ମ ଚେତନା ଅଛି। ସେଥିପାଇଁ ସେ ଏନି ଜିନିଷ ଯାହା ବି ମନର ଭାବନା ଆସିଲେ, ରାଗ, କ୍ରୋଧ, କାମ ଭାବନା ଆସିଲେ ପ୍ରତି କୋଷ ଆଫେକ୍ଟେଡ ହେଇଥାଏ, ଭାଇବ୍ରେଟ କରିଥାଏ, କାରଣ ତାର ନିଜସ୍ୱ ଚେତନା ଅଛି।
ସେ ସବୁ ଜିନିଷ ଶୁଣିଥାଏ, ତାର ପ୍ରତିକ୍ରିୟା କରିଥାଏ, ସେ ଅନୁସାରେ ଭାବ ପ୍ରକାଶ କରିଥାଏ। ଆମକୁ ତ୍ରିକରଣ ଶୁଦ୍ଧି ପାଇଁ ମନ, ବଚନ ଆଉ କର୍ମରେ ସମନ୍ୱୟ ରଖିବାକୁ ପଡିବ, ଏକତ୍ୱ ଆଣିବାକୁ ପଡିବ। ଚିନ୍ତା ଓ ବାଣୀ ସକାରାତ୍ମକ ହେବା ଆବଶ୍ୟକ। ନକାରାତ୍ମକ ଚିନ୍ତାଧାରା କେବେ ହେଲେ ବି ଭିତରେ ପ୍ରବେଶ କରିପାରିବନି। ସେଥିପାଇଁ ତୃତୀୟ ରତ୍ନ ଶରୀର ସମ୍ବନ୍ଧରେ ଅଛି। ଚତୁର୍ଥ ରତ୍ନ ହେଉଛି ଆମର ଶ୍ୱାସ ହେଉଛି ଆମର ଗୁରୁ। ଗୁରୁ ବିନା ଜୀବନ ଅନ୍ଧକାର। ତାକୁ ଗଭୀର ଭାବରେ ଏ ଜିନିଷକୁ ବୁଝନ୍ତୁ କି ଆମର ପ୍ରଗତି ପାଇଁ ଗୁରୁଙ୍କର ମୁଖ୍ୟ ଭୂମିକା ରହିଛି। ଯେମିତି ସଙ୍ଗୀତ ଶିକ୍ଷା ପାଇଁ ସଙ୍ଗୀତ ଗୁରୁ, ନୃତ୍ୟ ଶିକ୍ଷା ପାଇଁ ନୃତ୍ୟ ଗୁରୁ, କ୍ରିକେଟ ଶିଖିବା ପାଇଁ କ୍ରିକେଟର କୋଚ, ତାଙ୍କ ଆବଶ୍ୟକତା ରହିଛି। ସେହିପରି ଆଧ୍ୟାତ୍ମିକ ପ୍ରଗତି ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ବାହାରେ ଗୁରୁଙ୍କର ଏହି କାମ ଯେ ସେ ଆମକୁ ଅନ୍ତର୍ଗୁରୁ ସହିତ ଯୋଡ଼ିଦେବେ। ଆମ ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ କେବଳ ଏଇ ମାଧ୍ୟମ ବନିଯାଆନ୍ତି, ପ୍ରକୃତ ଗୁରୁ ସହିତ କନେକ୍ଟ କରିଦିଅନ୍ତି। ସେଇ ଜିନିଷ କୁହନ୍ତି ଯେ ଶ୍ୱାସ ହିଁ ଆମର ଗୁରୁ। ମନ, ଶରୀର, ବୁଦ୍ଧି ଏସବୁ ପ୍ରକୃତିର ଅଂଶ, କିନ୍ତୁ ଶ୍ୱାସ ଏହା ହେଉଛି ବ୍ରହ୍ମାଣ୍ଡର ଅଂଶ। ବ୍ରହ୍ମାଣ୍ଡ ଆମକୁ ସମସ୍ତଙ୍କୁ ଏହି ଗୁରୁ ପ୍ରଦାନ କରିଛି, ଯିଏ ଆମ ସହିତ 24 ଆୱାର୍ସ ଆମ ସହିତ ରହିଛି। କେବେ ହେଲେ ସେ କ୍ଳାନ୍ତ ଅନୁଭବ କରେନି। ସେ ହେଉଛି ଆମ ଶ୍ୱାସ। ସେ 24 ଆୱାର୍ସ ଆମକୁ ସେ ଜ୍ଞାନ ବିଶ୍ୱ ଚେତନା ସହ ଏକ କରିଦିଏ। ଶ୍ୱାସ ଗୋଟେ ଶ୍ୱାସରେ ଜନ୍ମ, ଜୀବାତ୍ମା ଶରୀରରେ ପ୍ରବେଶ କରେ। ଗୋଟେ ଶ୍ୱାସରେ ମୃତ୍ୟୁ, ଜୀବାତ୍ମା ଶରୀରରୁ ଚାଲିଯାଏ। ବିଶ୍ୱ ବ୍ରହ୍ମାଣ୍ଡର କନେକ୍ସନ ଏଇ ଶ୍ୱାସ ସହିତ ହେଇଥାଏ। ବ୍ରହ୍ମାଣ୍ଡ ମୂଳ ଚୈତନ୍ୟ ଯାହା ସବୁବେଳେ ଯୋଡ଼ି ହେଇକି ଅଛି, ତାହାର ରାସ୍ତା ହେଉଛି ଏଇ ଶ୍ୱାସ। ଏହି ନିରାଟ ସତ୍ୟ PSSM ର ସର୍ବମୌଳିକ ଶିକ୍ଷା। କବୀର ଏଇ ଜିନିଷ କହିଛନ୍ତି, ସଗୁଣ କୋ କରୋ ସେବା, ନିର୍ଗୁଣ କୋ ଦୋ ଜ୍ଞାନ। ଯିଏ ସଗୁଣ ଆଉ ନିର୍ଗୁଣ ମଧ୍ୟରେ ଥାଏ ତାହା ହେଉଛି ଧ୍ୟାନ। ଶ୍ୱାସ ନା ସଗୁଣ ନା ନିର୍ଗୁଣ, ସଗୁଣ ବି ନୁହେଁ ନିର୍ଗୁଣ ବି ନୁହେଁ, ଦୁଇ ମଝିରେ।
ଏହା ହେଉଛି ଧ୍ୟାନ। ଏହାକୁ କବୀରଜୀ କହିଥିଲେ, ଶ୍ୱାସ ହେଉଛି ଗୁରୁ। ନିଜର ଅନ୍ତରାତ୍ମା ହିଁ ସଠିକ ଜ୍ଞାନ ପ୍ରଦାନ କରେ। ଏହାକୁ ଯିଏ ବି କହିଛନ୍ତି ସେ ହେଉଛନ୍ତି ପ୍ରକୃତ ଗୁରୁ। ଆମ ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ ଏହି ଅନମୋଲ ରତ୍ନ, ଏହି ଜ୍ଞାନକୁ ଦେଇଛନ୍ତି ଯେ ଶ୍ୱାସ ହେଉଛି ତୁମର ଗୁରୁ। ସେ ତ ଧ୍ୟାନର ରାସ୍ତା ବତେଇ ଦେଲେ। ବାହାର ଗୁରୁଙ୍କର ଏତିକି ହିଁ କାମ, ପରିଚୟ କରିବା। ଏବେ ଧ୍ୟାନ ପାଇଁ ପୂର୍ଣ୍ଣ ଶ୍ରଦ୍ଧା, ସମ୍ମାନ, ସମର୍ପଣ ଏସବୁ ଆବଶ୍ୟକ। ଏଇ ଯୋଉ ଶ୍ୱାସର ଅଂଶ, ଏଇଟା ହେଉଛି ବ୍ରହ୍ମ ଅଂଶ, ପୂର୍ଣ୍ଣ ଚେତନାର ଅଂଶ। ବ୍ରହ୍ମକୁ ଜାଣିବାକୁ ହେଲେ ଗୁରୁଙ୍କ ନିକଟତର ହେବାକୁ ହିଁ ପଡିବ। ଯେତେ ଯେତେ ଶ୍ରଦ୍ଧାର ସହିତ, ଉତ୍ସର୍ଗୀକୃତ ଭାବନାର ସହିତ, ସମର୍ପଣର ସହିତ ଶ୍ୱାସ ସହ ଏକ ହେଇଯିବା, ସେ ଗୁରୁ, ଅନ୍ତର୍ଗୁରୁ ହିଁ ଆପଣଙ୍କୁ ଗାଇଡାନ୍ସ ଦେବ। ବିଭିନ୍ନ ଲୋକ ଲୋକାନ୍ତର ଭ୍ରମଣ କରାଇବ। ସହଜ ସୁଖାସନରେ ଆଖି ବନ୍ଦ କରି, ହାତକୁ ହାତ କ୍ରସ୍ କରି, ଗୋଡ଼କୁ କ୍ରସ୍ କରି, ଶ୍ୱାସକୁ ସହ ଶ୍ୱାସ ସହ ଏକ ହେଇଯିବା, ଏହି ଶିକ୍ଷା ଦେଇଛନ୍ତି ଆମକୁ ପ୍ରିୟ ପତ୍ରୀଜୀ। ଶ୍ୱାସ ପ୍ରଶ୍ୱାସର ହିଁ କେବଳ ସାକ୍ଷୀ ରହିବା, ଦ୍ରଷ୍ଟା ରହିବା, ନା କୌଣସି ରୋକ ଲଗେଇବା, ନିୟନ୍ତ୍ରଣ କରିବାନି, ନିୟନ୍ତ୍ରଣ କରିବାକୁ ବି ପ୍ରୟାସ କରିବାନି। ଆମ ନିଜ ଶକ୍ତିକୁ ଛାଡ଼ିବାରେ କି ଜୋର ଜୋର ନବାରେ ବ୍ୟୟ କରିବାନି, କେବଳ ଦେଖିବା ସାକ୍ଷୀ ହିସାବରେ। ଧୀରେ ଧୀରେ ମନ ଶୂନ୍ୟ ହେଇଯିବ, ମନ ଶାନ୍ତ ହେଇଯିବ, ମନର ଗତି ସମାପ୍ତ ହେଇଯିବ, ଚଞ୍ଚଳ ମନ ଶାନ୍ତ ହେଇଯିବ, ବହିର୍ମୁଖୀ ମନ ଅନ୍ତର୍ମୁଖୀ ହେଇଯିବ। ଶ୍ୱାସ ଦ୍ୱାରା ହିଁ ଏ ମନ ଆତ୍ମାରେ ଲୟ ହେଇଯିବ। ମନର ସ୍ୱତନ୍ତ୍ରତା ଅଛି, ତାକୁ ମାରିବାକୁ ଚେଷ୍ଟା କରିବାନି। ଯେତେବେଳେ ଯେତେବେଳେ ମନ ସକ୍ରିୟ ହୁଏ, ସେତେବେଳେ ସେତେବେଳେ ଅତୀତ କିମ୍ବା ଭବିଷ୍ୟତକୁ, ଯେମିତି ଘଡ଼ି ଘଣ୍ଟାର ପେଣ୍ଡୁଲମ ଏପଟୁ ସେପଟ, ସେପଟୁ ଏପଟ ଚାଲିଥାଏ, ଯେତେବେଳେ ମନ ବି ସେହିପରି ଅତୀତ ହିସାବ ଅତୀତର ଚିନ୍ତାରେ ରହେ, ନହେଲେ ଭବିଷ୍ୟତକୁ ଚାଲିଯାଏ। କିନ୍ତୁ ଯେତେ ଯେତେ ଆମେ ଶ୍ୱାସ ଧ୍ୟାନକୁ କେନ୍ଦ୍ରିତ କରିବା, ସେତେ ସେତେ ମନ ବସିଯିବ ଭିତରେ, ଆଉ ବର୍ତ୍ତମାନ କ୍ଷଣରେ ଲୟ ହେଇଯିବ, ମନର ସତ୍ତା ରହିବନି। ଏ ଶ୍ୱାସ ନିଶ୍ୱାସ ପ୍ରକ୍ରିୟା ହିଁ ବାର ବାର ପୁନର୍ବାର ବର୍ତ୍ତମାନ ମୁହୂର୍ତ୍ତକୁ ନେଇ ଆସେ। ଏତେ ସରଳ ଅଭ୍ୟାସ, ଏତେ ସରଳ, କିନ୍ତୁ ତା ପାଇଁ ଅଭ୍ୟାସ ଦରକାର। ପିଲାବେଳୁ, ଛୋଟବେଳୁ ଆଧ୍ୟାତ୍ମିକ ଶିକ୍ଷା ଦେବା ନିହାତି ଆବଶ୍ୟକ। ଏହା ଆଧ୍ୟାତ୍ମିକ ବିଜ୍ଞାନର ଶିକ୍ଷା, ଯାହାକି ମୂଳଦୁଆ, ଷ୍ଟେପିଂ ଷ୍ଟୋନ, ବିଲ୍ଡିଂ ବ୍ଲକ୍ସ, ମୂଳଦୁଆ ହିସାବରେ ଗଢ଼ିଯିବ। ଜୀବାତ୍ମା ଓ ପରମାତ୍ମା ଏକ। କୋଉ ହିସାବରେ, କୋଉ ପର୍ସପେକ୍ଟିଭରେ ଆମେ ତାକୁ ବୁଝୁଛେ, କେତେ ଗ୍ରହଣ କରୁଛେ, ତାହା ଆମର ସାଧନା ହିସାବରେ, ତାହା ଆମର ଚେତନା ହିସାବରେ, ଏସବୁ ନିର୍ଭର କରେ। ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟ ଅଦ୍ୱୈତ, ଏସବୁ ସିଦ୍ଧାନ୍ତ ରହିଛି। କୋଉ ଆଙ୍ଗେଲରୁ ଆମେ ତାକୁ ବୁଝିବା, କୋଉ ପର୍ସପେକ୍ଟିଭରୁ ତାକୁ ଗ୍ରହଣ କରିବା। କେବଳ ଧ୍ୟାନ କଲେ ସବୁ ଜାଣିପାରିବେ, ସବୁ ସିଦ୍ଧାନ୍ତ ବୁଝିପାରିବେ, ସବୁ ଡାଇମେନସନକୁ ବୁଝିପାରିବେ। ଏ ଆତ୍ମା ହେଉଛି ପରମ ବ୍ରହ୍ମ, ଆମେ ସମସ୍ତେ ଭଗବାନ। ଆମକୁ ଏହା ଜଣା ନାହିଁ କି ଏଇ ପାପ କର୍ମ ଦ୍ୱାରା, ପାପ କର୍ମ ମନ ଦ୍ୱାରା ହେଇଛି। ଆମେ ମନ ବି ନୁହେଁ। ଶରୀର ପାପ ଯୋଗୁଁ ଆସିନଥାଏ। ଏହା ତ ମାତା ପିତାଙ୍କ ସୃଷ୍ଟି, ଏକ ମନ୍ଦିର। ଆମେ ଜାଣିନାହାନ୍ତି ଏ ଶରୀରକୁ ତିଆରି କରିବା ପାଇଁ କୋଟି କୋଟି ଦେବତା କାମ କରୁଛନ୍ତି। ଏଲିମେଣ୍ଟସ, ଦେବ କିଙ୍ଗଡମ, ନେଚର, ସ୍ପିରିଟ ଏସବୁ କାମ କରୁଛନ୍ତି ଗୋଟେ ଗୋଟେ ଅଣୁ ନିର୍ମାଣ ପାଇଁ। ହାତ ପାଇଁ ଗୋଟେ ସଂସ୍ଥା ଅଛି, ପାଦ ପାଇଁ ଗୋଟେ ସଂସ୍ଥା ଅଛି, ହୃଦୟ ପାଇଁ, କିଡନୀ ପାଇଁ ଗୋଟେ ଗୋଟେ ସଂସ୍ଥା ରହିଛି। ଶରୀର ନିର୍ମାଣ ପାଇଁ ବହୁତ ମାଷ୍ଟର କାମ କରୁଛନ୍ତି। ଏ ଶରୀରରେ ଆତ୍ମାର ପ୍ରବେଶ କରିବା ପାଇଁ ମାଷ୍ଟର ଅଛନ୍ତି। ଉପର ଲୋକରେ ଆମ ବ୍ଲୁ ପ୍ରିଣ୍ଟକୁ, ଏ ଶରୀରର ଛାପକୁ, ପ୍ରତିଲିପିକୁ ନିର୍ମାଣ କରିବା ପାଇଁ କୋଟି କୋଟି ଦେବତା କାମ କରୁଛନ୍ତି। ଆମେ ଜାଣିନାହାନ୍ତି। କେବଳ ଧ୍ୟାନ ଆପଣେଇଲେ ଏସବୁ ଜିନିଷ ଜାଣିପାରିବେ। ଏସବୁ ଲୋକ ବିଷୟରେ, ଇହଲୋକ ପରଲୋକ ବିଷୟରେ ଏ ଜ୍ଞାନ ସବୁ ପ୍ରାପ୍ତି ହେବ। ପ୍ରକୃତ ରାମାୟଣ, ମହାଭାରତ, ଭଗବତ ଗୀତା ଏହାର ପ୍ରକୃତ ଅର୍ଥକୁ ବୁଝିପାରିବେ। ସୀତା କିପରି ତାଙ୍କ ଆତ୍ମଶକ୍ତି ଦ୍ୱାରା ଅଶୋକ ବାଟିକାରେ ଥିଲେ, କେବଳ ଧ୍ୟାନ ଦ୍ୱାରା, କିଛି ନ ଖାଇ ଧ୍ୟାନ କରିକି ବି ତାଙ୍କର ଓରା ବଢି ଆସିଥିଲା, ବଢି ଯାଇଥିଲା। ରାବଣ ଏତେ ଶକ୍ତିଶାଳୀ ହେଇ ବି ସୀତା ମାଙ୍କୁ ଛୁଇଁ ପାରିନଥିଲା। ଏହିପରି ଆମକୁ ଶକ୍ତିଶାଳୀ ହେବାକୁ ପଡିବ ଧ୍ୟାନ କରି। ଯଦ୍ ଭାବମ୍ ତଦ୍ ଭବତି, ଯେପରି ଭାବିଥାନ୍ତି ସେପରି ହୋଇଯାଆନ୍ତି। ଧ୍ୟାନ କଲେ ସ୍ୱତଃ ଆମର ଭାବନାର ପରିସ୍ଥିତି ବହୁତ ଉପର ଲେବୁଲକୁ ଉଠିଯିବ। କେହି ବି କିଛି ବି କରିପାରିବେନି। ସବୁବେଳେ ମିରାକୁଲସ୍ ଥଟ୍ସ ଆସିବ, ଅଲୌକିକରୁ ଅଲୌକିକ ଘଟଣା ଘଟିବ। ଫିଫ୍ଥ ନବରତ୍ନ ହେଉଛି, ପଞ୍ଚମ ରତ୍ନ ହେଉଛି ସମୟ ହିଁ ସାଧନା। ଯେତେ ଆମେ ସମୟ ଧ୍ୟାନ ପାଇଁ ଦବା, ସେତେ ଆଗକୁ ବଢିବା, ସେତେ ଆମର ଧ୍ୟାନର ଅନୁଭୂତି ବଢି ବଢିଯିବ। ଏ ସମୟ ହେଉଛି ଅଭ୍ୟାସ। ଯେକୌଣସି ଜିନିଷ ପାଇଁ ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣ। ଯେମିତି ଯଦି ସଙ୍ଗୀତ ଶିଖିକି ଯଦି ଅଭ୍ୟାସ ନ କରିବା, ତାହେଲେ ଆମେ ସଙ୍ଗୀତଜ୍ଞ ହେଇପାରିବାନି। ଧ୍ୟାନ ସାଧନା ପାଇଁ ଯେତିକି ମିନିଟ, ଯେତିକି ବର୍ଷ, ଅତି କମରେ ସେତିକି ମିନିଟ ଅଭ୍ୟାସ କରିବା ଆବଶ୍ୟକ। ନିଜେ ନିଜର ଗୁରୁ ହେବା ଆବଶ୍ୟକ। ଧୀରେ ଧୀରେ ଅଭ୍ୟାସର ସମୟ ପରିଧିକୁ ବୃଦ୍ଧି କରିବା। ଯେତେ ଅଧିକ ସମୟ ଧ୍ୟାନରେ ବିତେଇବେ, ସେତେ ଅଧିକ ଲାଭ ପାଇବେ। ଯେମିତି ଆମେ କାର୍ଯ୍ୟ କରି ଧନ ସଞ୍ଚୟ କରନ୍ତି, ଧୀରେ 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 ଧନ ବୃଦ୍ଧି ପାଇଥାଏ, ସେହିପରି ଅଭ୍ୟାସ ଦ୍ୱାରା ସେ ଜିନିଷ ଆମ ସବୁବେଳେ ରହିଥାଏ।
ଲାଇଫରୁ ଲାଇଫ, ଲାଇଫରୁ ଲାଇଫ, ପୁରା ଲାଇଫ ଟାଇମରେ ନେକ୍ସଟ ଇଭଲ୍ୟୁସନ ପର୍ଯ୍ୟନ୍ତ ଏହା ସେହିପରି ରହିଥାଏ, ଧୀରେ ଧୀରେ ବୃଦ୍ଧି ପାଇଥାଏ। ସେଥିପାଇଁ କେବେ ହେଲେ ସମୟକୁ ନଷ୍ଟ କରିବେନି, ଅଭ୍ୟାସରେ ଲଗେଇବେ, ଧ୍ୟାନ ସାଧନାରେ ଲଗେଇବେ ସବୁ ସମୟ କେମିତି। ଷଷ୍ଠ ରତ୍ନ ହେଉଛି ସହିବା ହେଉଛି ପ୍ରଗତି। ଆମର ମନ ସବୁବେଳେ ବିଭ୍ରାନ୍ତ ସୃଷ୍ଟି କରେ। ଯେତେବେଳେ ଆମେ ଧ୍ୟାନରେ ବସୁ, ଶରୀରରେ ବହୁତ ଯନ୍ତ୍ରଣା ଆସେ, ଶରୀରରେ କଷ୍ଟ ହୁଏ, ନାଡି ମଣ୍ଡଳର ସବୁ ଶୁଦ୍ଧିକରଣ ଯେତେବେଳେ ଷ୍ଟାର୍ଟ ହେଇଯାଏ, କିନ୍ତୁ ତାକୁ ସହ୍ୟ କରିକି ଯଦି ଆମେ ଧ୍ୟାନ ସାଧନାରେ ଲାଗିଥାଉ, ତାହେଲେ ଆମର ସେତିକି ପ୍ରଗତି ହୁଏ। କଷ୍ଟ ତ ଆସିବ, ତାର ଅର୍ଥ ନୁହେଁ ଯେ ଧ୍ୟାନରୁ ଉଠିଯିବା। ଯେମିତି ଗୋଟେ ଘର ବନ୍ଦ ହେଇକି ଥିଲେ ବହୁତ ଦିନରୁ, ତାକୁ ଯଦି ଆମେ ଖୋଲନ୍ତି, ବହୁତ ଅଳନ୍ଧୁ ଆସେ, ଧୂଳି ଆସେ, ତାକୁ ସଫା କରିବାକୁ ପଡେ ସେ ଘରକୁ କ୍ଲିନ କରିବା ପାଇଁ। ସେହିପରି ବହୁତ ଜନ୍ମରୁ ବହୁତ ସଂସ୍କାର ଆମର ରହିଛି, ସୁସଂସ୍କାର କୁସଂସ୍କାର ବୀଜ ରୂପେ ପଡିଛି। ଯେତେବେଳେ ଆମେ ଧ୍ୟାନରେ ବସିବା, ଯେତେବେଳେ ଆମେ ଆନ୍ତରିକ ସଫାଇ କରିବା, ସେତେବେଳେ ତ ଆସିବ ହିଁ ଆସିବ। ବାହ୍ୟ ସଫାଇ କଲେ ସେ ପୁରୁଣା କୋଠିକୁ ଧୂଳି ତ ଆସେ ହିଁ। ସେହିପରି ଆନ୍ତରିକ ସଫାଇରୁ ବହୁତ କଷ୍ଟ ମଝିରେ ମଝିରେ ଜଣା ପଡେ। ଅଣ୍ଟାରେ କଷ୍ଟ ହୁଏ, ଗୋଡରେ କଷ୍ଟ ହୁଏ, ବସି ପାରନ୍ତିନି, ସିଧା ହେଇକି ଶୋଇଯାଆନ୍ତି। କିନ୍ତୁ ଏସବୁକୁ ଆମକୁ ସହିବାକୁ ପଡିବ। ସବୁ ସହିକି କଣ୍ଟିନ୍ୟୁଅସ୍ ଧ୍ୟାନର ଅଭ୍ୟାସ ଜାରି ରଖିଲେ ପ୍ରଗତି ହେବ। ତାକୁ ଶଙ୍କରାଚାର୍ଯ୍ୟ ତିତିକ୍ଷା କହନ୍ତି, ତିତିକ୍ଷା କହିଛନ୍ତି। ସାଧନା ସମୟରେ, ଧ୍ୟାନ ସାଧନା ସମୟରେ ଯୋଉ ବି ପରିସ୍ଥିତି ଆସୁ ତାକୁ ସହିବାକୁ ପଡିବ, ତାହେଲେ ଯାଇ ଆମେ ମାଷ୍ଟର ହେଇପାରିବା। କେବେ ହେଲେ ସମୟ ନଷ୍ଟ କରିବେନି। ଆମେ ସହନଶୀଳତାର ଗୁଣ ମିଲାରେପାଙ୍କଠୁ ଶିଖିଛେ। ମିଲାରେପାଙ୍କ ବହିକୁ ଯଦି ଅଧ୍ୟୟନ କରିବେ, ତାଙ୍କ ଜୀବନୀକୁ ଅଧ୍ୟୟନ କରିବେ, ସେ ବହୁତ କିଛି ସହିଥିଲେ। ତାଙ୍କ ଗୁରୁ ମାର୍ପା ବହୁତ ପରୀକ୍ଷା କରିଥିଲେ ତାଙ୍କୁ, ଘର ପରେ ଘର ତିଆରି କରିବାକୁ କହିଥିଲେ, ବହୁତ ଥର ଭାଙ୍ଗି ତାକୁ ତିଆରି କରିବାକୁ କହିଥିଲେ। ବହୁତ ସହିଛନ୍ତି ସେ ଧ୍ୟାନ ଶିଖିବା ପାଇଁ। ତାଙ୍କ ଜୀବନୀକୁ ଆମେ ଯଦି ଦେଖିବା, ଯେତେ କଷ୍ଟ ସହିଲେ ବି, ଯେତେ ଦୁଃଖ ସହିଲେ ବି, ସେ କେବେ ହେଲେ ଧ୍ୟାନ ସାଧନା ଛାଡ଼ି ଦେଇନାହାନ୍ତି, କେବେ ହେଲେ ଗୁରୁଙ୍କୁ ଛାଡ଼ି ନାହାନ୍ତି, ତାଙ୍କ ନିର୍ଦ୍ଦେଶିତ କାମ କରି ଚାଲିଛନ୍ତି। ଆଉ ସେ ମହାନ ଗୁରୁ ହେଇ ବାହାରିଛନ୍ତି। ସେହିପରି ଆମର ଯେତେ ବି ହେଲେ, ଯେତେ ବି କଷ୍ଟ ଆସୁ, ଆମେ ଗୁରୁଙ୍କୁ କେବେ ହେଲେ ଛାଡ଼ିବାନି, ଶ୍ୱାସ ରୂପୀ ଗୁରୁକୁ। ବାହାରେ ବହୁତ ଲୋକ କହିବେ କି ତୁମେ କାମ ନ କରିକି ଗୋଟେ ଜାଗାରେ ବସି ରହିଛ ଆଖି ବନ୍ଦ କରିକି।
ଅନ୍ତରରେ ଯେତେବେଳେ ସଫାଇ ଚାଲିଥିବ ବହୁତ କଷ୍ଟ ହବ, କିନ୍ତୁ ଦୁଇ ପରିସ୍ଥିତିକୁ ଆମେ ସହି କରି ଯଦି ଆଗକୁ ବଢି ଚାଲିବା ତାହେଲେ ନିଶ୍ଚୟ ପ୍ରଗତି ହେବ। ସେଥିପାଇଁ ସହିବା ହେଉଛି ପ୍ରଗତି। 7, ସପ୍ତମ ଜ୍ଞାନ ରତ୍ନ ହେଉଛି ଅନୁଭୂତି ହେଉଛି ଜ୍ଞାନ, ଅନୁଭବ ହେଉଛି ଜ୍ଞାନ। ଯାହା ଆମେ ଜ୍ଞାନ ଅନ୍ୟଠୁ ପ୍ରାପ୍ତ ହେଇଥାଉ ତାହା ପରୋକ୍ଷ ଜ୍ଞାନ ଥାଏ, କିନ୍ତୁ ତାକୁ ଯେତେବେଳେ ଆମେ ନିଜ ଜୀବନରେ ଆପ୍ଲାଏ କରୁ, ନିଜ ଅନୁଭୂତିକୁ ଆଣୁ, ତାହା ଅନୁଭୂତି ଜ୍ଞାନ ହେଇଥାଏ। ଥିଓରିଟିକାଲ ନଲେଜ ଅପେକ୍ଷା ପ୍ରାକ୍ଟିକାଲ ନଲେଜ ସବୁଠୁ ମୂଲ୍ୟବାନ। ଏହା ହେଉଛି ପ୍ରଗତି ପାଇଁ ଚାବିକାଠି। କାରଣ ଆପଣ ସବୁ ଜ୍ଞାନ ଯାହା ଏଠୁ ଗ୍ରହଣ କରିବେ ସବୁ ଛାଡ଼ି ଦେଇଯିବେ, କିନ୍ତୁ ଯାହା ଅନୁଭବ ଦ୍ୱାରା ଜ୍ଞାନ ପାଇଥିବେ ତାହା ଆପଣଙ୍କର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। ଯେଉଁ ଲୋକକୁ ବି ଯାଆନ୍ତୁ, ପୃଥିବୀ ଲୋକକୁ ପୁଣି ଥରେ ଆସନ୍ତୁ କି ସୂକ୍ଷ୍ମ କାରଣ ମହାକାରଣ ଜଗତ କୋଉଠିକି ବି ଯାଆନ୍ତୁ, ଏଇ ଅନୁଭୂତି ଜ୍ଞାନ ହିଁ ଆପଣଙ୍କ ସହିତ ଯାଇଥାଏ। ଆଉ ଏ ଅନୁଭୂତି ଜ୍ଞାନ ଅଭିଜ୍ଞତା ଦ୍ୱାରା ଯୋଉ ଜ୍ଞାନ ମିଳିଥାଏ ତାହା ଆପଣଙ୍କ ଜୀବନରେ ସବୁଦିନ ପାଇଁ ରହିଥାଏ। ଯେମିତି କମ୍ପ୍ୟୁଟର ସାଇନ୍ସରେ କ୍ଲାଉଡ କମ୍ପ୍ୟୁଟିଂ ଅଛି, କ୍ଲାଉଡ ସିଷ୍ଟମ ଅଛି, ସେହିପରି ସବୁକିଛି ଆକାଶୀୟ ରେକର୍ଡରେ ସବୁ ରହିଥାଏ। ଯେଉଁ ଜ୍ଞାନ ବି ଆମେ ଚାହିଁବା, ଯେଉଁ ସୂଚନା ଚାହିଁବା, ସେ ସୋର୍ସ ସହିତ, ମୂଳ ଚେତନ ସହିତ କନେକ୍ଟେଡ ହେଇ ତାକୁ ପାଇପାରିବା। ସବୁ କିଛି ସେଇଠି ଅଛି, କେବଳ ସେ ତା ସହିତ କନେକ୍ଟ ହବାର ଏଇ ଶ୍ୱାସ ହେଉଛି ମାଧ୍ୟମ। ଆଉ ଅନୁଭୂତି ଜ୍ଞାନ ପଣ୍ଡିତ ଜ୍ଞାନଠୁ ବହୁତ ଉର୍ଦ୍ଧ୍ୱରେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତଙ୍କର ନିଜ ନିଜର ଯାତ୍ରା ଅଛି। କାହା ପଦ ଚିହ୍ନରେ, କାହା ପଦର, କାହାର ଅନୁଗାମୀ ହେଇ ଯିବା ଅପେକ୍ଷା ନିଜ ପଦ ଚିହ୍ନ ନିଜେ କ୍ରିଏଟ କରିବା। ଆଉ ସେମାନେ ହିଁ ପ୍ରକୃତ ଧର୍ମକୁ ଜାଣିପାରନ୍ତି। ସମସ୍ତଙ୍କର ନିଜସ୍ୱ ପଥ ରହିଛି। କେବଳ ଶ୍ୱାସ ସହ କନେକ୍ଟ ହେଇଯାଆନ୍ତୁ। ନିଜସ୍ୱ ଜ୍ଞାନ ହେଉଛି, ଅନୁଭୂତି ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ।
ଧ୍ୟାନ ଦ୍ୱାରା ଆତ୍ମଜ୍ଞାନ ମିଳେ। ଆଉ ଆତ୍ମଜ୍ଞାନ ଦ୍ୱାରା ମୁକ୍ତିର ପଥ ସହଜ ହେଇଯାଏ। ଦାନ ହେଉଛି ଧର୍ମ। ଯାହା ପାଖରେ ଯାହା ଅଛି ତାକୁ ଦାନ କରିବା ଆବଶ୍ୟକ। ଯେତେ ଯେତେ ଦାନ କରାଯାଏ, ସେତେ ସେତେ ତାହାର ବୃଦ୍ଧି ହେଇଥାଏ। ଯାହା କିଛି ଆମେ ଧ୍ୟାନ ଦ୍ୱାରା ପାଉ, ତାହା ଆମେ ଅନ୍ୟକୁ ଦେବା ଆବଶ୍ୟକ। ତାହା ହେଉଛି ଆମର ଧର୍ମ। ଯଦି ଆପଣ ଭଲ ସଙ୍ଗୀତଜ୍ଞ ହେଇପାରିଲେ, ତାହେଲେ ଅନ୍ୟକୁ ସଙ୍ଗୀତ ଶିଖେଇ ସେହିପରି ସଙ୍ଗୀତଜ୍ଞ କ୍ରିଏଟ କରିବେ। ଯଦି ଆଧ୍ୟାତ୍ମିକ ମାର୍ଗରେ ଆପଣ ଅଗ୍ରସର ହେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା, ଆଧ୍ୟାତ୍ମିକ ଧ୍ୟାନର ପ୍ରଚାର ପ୍ରସାର ଦ୍ୱାରା ଏଇ ମୂଲ୍ୟବାନ ରତ୍ନକୁ ଆପଣ ଦାନ କରିପାରିବେ। ଯାହା କିଛି ଆମେ ପ୍ରାପ୍ତି ହଉଛୁ, ତାକୁ କିଛି ଅଂଶ ଦବାକୁ ପଡିବ ସମାଜକୁ। ସୂର୍ଯ୍ୟ ଆଲୋକ ଦେଉଛି, ସେଇଥିପାଇଁ ତ ଆମେ ସବୁ କାର୍ଯ୍ୟ କରିପାରୁଛନ୍ତି। ସେମାନେ ତ ସବୁ ପ୍ରକୃତି ମୁକ୍ତ ହସ୍ତରେ ଦାନ କରୁଛି। ଆମେ ମଧ୍ୟ ସେହିପରି ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ ରୂପରେ ଦାନ କରିବା ଆବଶ୍ୟକ। ଯାହାର ଧନ ଅଛି, ସେ ଧନକୁ ପ୍ରୟୋଗ କରି ଲୋକମାନଙ୍କୁ ସହାୟତା କରିପାରିବ। ଯାହା ପାଖରେ ଜ୍ଞାନ ଅଛି, ସେ ଅମୃତ ଜ୍ଞାନକୁ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବ। ଯାହା ପାଖରେ ଧ୍ୟାନ ରତ୍ନ ଅଛି, ସେ ଧ୍ୟାନ ଶିଖେଇ ପାରିବ। ଯେତେବେଳେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହେଇଥିଲେ, ସେ ସେତିକିରେ ଅଟକି ନଥିଲେ, ସେ ସାରା ପୃଥିବୀକୁ ସେ ଜ୍ଞାନର ପ୍ରସାର କରିଥିଲେ। ଆମ ପିରାମିଡ ସୋସାଇଟିରେ କେବେ ହେଲେ ଦାନ ଧ୍ୟାନ ପାଇଁ ଦକ୍ଷିଣା ନିଅନ୍ତିନି। କଣ ପାଇଁ ଜିନିଷ ଅଛି? ଯଦି ଆମେ ଧ୍ୟାନ ଶିକ୍ଷା ଦେବା ପାଇଁ କିଛି ଗ୍ରହଣ କରୁଛେ, ତାହେଲେ ସେଇଟା ଏକ ବ୍ୟବସାୟ ହେଇଯିବ। ସେଇଟା ଧର୍ମରେ ଯିବନି। ସେବା କଲେ ହିଁ ଲକ୍ଷ୍ମୀ ଆସନ୍ତି। ଧ୍ୟାନର ସେବା ହେଉଛି ସବୁଠାରୁ ବଡ଼ ସେବା। ନବମ ରତ୍ନ ହେଉଛି ଧର୍ମ ହେଉଛି ପୁଣ୍ୟ, ଧର୍ମ ହେଉଛି ମୋକ୍ଷ, ଆଉ ମୋକ୍ଷ ହେଉଛି ପୁଣ୍ୟ। ଯେଉଁମାନେ ଧାର୍ମିକତାରେ ବାସ କରନ୍ତି, ସଠିକ ରୂପେ ଜୀବନ ନିର୍ବାହ କରନ୍ତି, ସେମାନେ ହିଁ ଧର୍ମରେ ରୁହନ୍ତି। ଯେଉଁମାନେ ଏନଲାଇଟେଣ୍ଡ ହେଇଛନ୍ତି, ସେମାନେ କେବଳ ଧର୍ମରେ ରୁହନ୍ତି। ଦୁଇ ପ୍ରକାର ଧର୍ମ ଥାଏ, ଗୋଟେ ହଉଛି ସ୍ୱଧର୍ମ, ଗୋଟେ ହଉଛି ପରଧର୍ମ। ଯେତେବେଳେ ଆମେ ଭୌତିକ ଶରୀରରେ ଆସିଛେ, ଆମର କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ ଅଛି, କଣ ପାଇଁ ଆମେ ଏଠିକି ଆସିଛେ, କଣ ପାଇଁ ଶରୀର ଧାରଣ କରିଛେ। ବେବି ସୋଲ ରୂପରେ, ଇନଫାଣ୍ଟ ସୋଲ ରୂପରେ, କି ଟିନ୍ ଏଜ୍ ସୋଲ ରୂପରେ, କି ମ୍ୟାଚ୍ୟୁର ସୋଲ, କି ଓଲ୍ଡ ସୋଲ ରୂପରେ। ଏ ସୋଲର ଇଭଲ୍ୟୁସନ ପ୍ରୋସେସ ଚାଲିଥାଏ।
ସମସ୍ତେ କୌଣସି ନା କୌଣସି ପ୍ଲାନରେ ଆସିଥାନ୍ତି, ନିୟମରେ ଆସିଥାନ୍ତି। ଏଇ ଧର୍ମକୁ ଜାଣିବା, ଏଇ ଶିକ୍ଷାକୁ ଜାଣିବା, କଣ ପାଇଁ ଆମେ ଆସିଛେ, ଆମର କଣ ଉଦ୍ଦେଶ୍ୟ, ନିଜ ଉଦ୍ଦେଶ୍ୟକୁ ଠିକ ରୂପେ ଜାଣିବା। ଆମର ସମାଜ ପାଇଁ କଣ ଉଦ୍ଦେଶ୍ୟ ରହିଛି, କଣ ଆକ୍ଟିଭିଟି ଅଛି, ସେଇ ବିଷୟରେ ଜ୍ଞାନ ଆହରଣ କରିବା। ଯଦି ଆମେ ଚାହୁଁଛେ ଗୋଟେ ଖେଳାଳି ହବାକୁ, ଆଉ ଘର ପରିବାର ଚାପରେ ରହିକି ଆମେ ଡକ୍ଟର କି ଇଞ୍ଜିନିୟର ବନି ଯାଉଛେ, ତାହେଲେ ଆମର ସାରା ଜୀବନ ଫ୍ରଷ୍ଟ୍ରେସନରେ ଯିବ, ଏନ୍ଜୟ କରିପାରିବାନି ସେଇ କାମକୁ। ସେହିପରି ଅନ୍ୟର ଧର୍ମକୁ ନିଜ ଜୀବନର ଗୋଟେ ପାର୍ଟ କେବେ ହେଲେ କରିବେନି। ନିଜେ ଧ୍ୟାନ କରନ୍ତୁ, ନିଜେ ଜାଣନ୍ତୁ ଯେ ମୁଁ କିଏ, କଣ ପାଇଁ ମୁଁ ଏଠିକି ଆସିଛି, ମୋର ଏଠି ଆସିବାର ଉଦ୍ଦେଶ୍ୟ କଣ। କେହି ଆପଣଙ୍କୁ ଏଇ ଜିନିଷ ବତେଇ ପାରିବେନି। ଯଦି କେହି ବତଉଛି, ସେଟା ସବୁବେଳେ ପରୋକ୍ଷ ଜ୍ଞାନ, ସବୁବେଳେ ମନେ ରଖିଥିବେ। ନିଜେ ଧ୍ୟାନରେ ବସନ୍ତୁ, ନିଜର ଉଦ୍ଦେଶ୍ୟକୁ ନିଜେ ଜାଣନ୍ତୁ, ଏକ୍ସପ୍ଲୋର କରନ୍ତୁ। ଲାଗୁ ମାସେ ଲାଗୁ, ବର୍ଷେ ଲାଗୁ, 10 ବର୍ଷ ଲାଗୁ, 20 ବର୍ଷ ଲାଗୁ, କିନ୍ତୁ ନିଜର ଉଦ୍ଦେଶ୍ୟକୁ ନିଜେ ଜାଣନ୍ତୁ, ନିଜର ଆଧ୍ୟାତ୍ମିକ ପ୍ରଗତି କରନ୍ତୁ। ଯିଏ ନିଜର ଉଦ୍ଦେଶ୍ୟ ବିଷୟରେ ଅବଗତ ହେଇଛି, ତାର ଲକ୍ଷ୍ୟ ପୂରଣ ପାଇଁ ପୁରା ୟୁନିଭର୍ସ ତା ପଛରେ ଅଛି, ପୂର୍ଣ୍ଣ ବ୍ରହ୍ମାଣ୍ଡ ତା ପଛରେ ଅଛି। ସବୁ ଗ୍ରେଟ୍ ମହାନ PSSM master ମାନଙ୍କର ଏହା ଅନୁଭୂତି। କେବଳ ଆମେ ପ୍ରକୃତ ପାଥରେ ଫଲୋ କରିବା, ଆଉ ସାରା ବିଶ୍ୱ ଆମ ହାତରେ ଅଛି, ଆମ ପାଇଁ କାମ କରିବ। ଯେପର୍ଯ୍ୟନ୍ତ ଆମେ ସେ ଜିନିଷକୁ ପ୍ରାପ୍ତ ନ ହେଇଛେ, ସକ୍ସିଡ ନ ହେଇଛେ ସେଇ ଟୋଟାଲିଟିରେ ତାକୁ ପାଇବା ପାଇଁ। କେତେ ପରିମାଣରେ ଆମେ ଅନ୍ୟ ପାଇଁ ସେବା କରୁଛେ। ଏହା ହଉଛି ମୂଲ୍ୟବାନ। ଯଦି ଆମେ ନଅଟି ରତ୍ନକୁ ଦେଖିବା, ତାହେଲେ ଏଟା ତିନି ଭାଗରେ ବିଭକ୍ତ। ପ୍ରଥମ ତିନିଟି ହଉଛି ସିଦ୍ଧାନ୍ତ, ଜ୍ଞାନର ରତ୍ନ, ଯାହାକୁ ଆମକୁ ହାସଲ କରିବାକୁ ପଡିବ। ଆତ୍ମା ହିଁ ପରମ ବ୍ରହ୍ମ, ଜୀବ ହେଉଛି ଈଶ୍ୱର, ଦେହ ହେଉଛି ଦେବାଳୟ। ତାକୁ କେମିତି ଆକ୍ୱାର କରିବା, କେମିତି ପାଇବା? ଦ୍ୱିତୀୟ, ଅଭ୍ୟାସର ରତ୍ନ ଦ୍ୱାରା ଚାରୋଟି ରତ୍ନ। ଶ୍ୱାସ ହେଉଛି ଗୁରୁ, ଗୁରୁ ସହିତ ରହିବା। ସମୟ ହେଉଛି ସାଧନା, ସହନଶୀଳତା ହେଉଛି ପ୍ରଗତି, ଧୈର୍ଯ୍ୟ, ଅନୁଭୂତି ହେଉଛି ଜ୍ଞାନ। ସେ ଯେତେବେଳେ ଜ୍ଞାନର ଆମେ ଅଭ୍ୟାସ କରିବା, ଧ୍ୟାନର ଅଭ୍ୟାସ କରିବା, ଶ୍ୱାସ ସହ ଏକ ହେଇଯିବା, ଜ୍ଞାନର ଅମୃତ ରତ୍ନ ଆମେ ପାଇବା। ତାପରେ ଆମେ ଜ୍ଞାନକୁ ବାଣ୍ଟିବା। ତୃତୀୟ ପାଠ କର୍ମର ରତ୍ନ ଦ୍ୱାରା। ଦାନ ହେଉଛି ଧର୍ମ, ଧର୍ମ ହେଉଛି ପୁଣ୍ୟ, ମୋକ୍ଷ। ଜ୍ଞାନକୁ ଯେତେବେଳେ ଆମେ ବାଣ୍ଟିବା, ସେତେବେଳେ ଆମେ ସେଇ ସିଦ୍ଧାନ୍ତ ରତ୍ନ ଯୋଉଟା ମୂଳ ଦେଖିଥିଲେ ଆମେ, ମୂଳ ରତ୍ନ ଆତ୍ମା ହେଉଛି ବ୍ରହ୍ମ। ଏସବୁ ଧୀରେ ଧୀରେ ଏହାର ପ୍ରକୃତ ଅର୍ଥ ଆମ ଭିତରେ ଏକ୍ସପ୍ଲୋର ହବ, ଅନୁଭୂତିକୁ ଆସିବ କି ଆମେ ହେଉଛେ ସବୁ ଏକ, ଏକତ୍ୱ ପ୍ରାପ୍ତି ହେବ। ସାରା ଶରୀରରେ ବାସ କରୁଥିବା ମୁଁ ହେଉଛି ସେଇ ପରମ ବ୍ରହ୍ମ। ଏହି ସିଦ୍ଧାନ୍ତ ଧୀରେ ଧୀରେ ଦୃଢ଼ ହେବ ଆମର। ଯେତେ ଯେତେ ଜ୍ଞାନ ଆଉ ଧ୍ୟାନର ପ୍ରସାର କରିବା, ସେତେ ସେତେ ଆମର ନିଜର ଏହି ମୂଳ ସିଦ୍ଧାନ୍ତ ଆହୁରି ଅଧିକରୁ ଅଧିକ ଦୃଢ଼ ହେଇଯିବ। ତ ଏଇ 9ଟି ରତ୍ନ ଏକ ଆଧ୍ୟାତ୍ମିକ ଯାତ୍ରାର ପୂର୍ଣ୍ଣ ପଥ, ପୂର୍ଣ୍ଣ ଅଂଶ। ଧ୍ୟାନ ଦ୍ୱାରା ଜ୍ଞାନ ପ୍ରାପ୍ତି, ଜ୍ଞାନ ବୁଝିଲେ ସ୍ୱଧର୍ମରେ ସ୍ଥିତ ହେଇଯିବ। ଆମେ ସମସ୍ତେ କନେକ୍ଟେଡ। ଯେତେ ସମୟ ଏଇଠି ବସିକି ଆମେ ଧ୍ୟାନ କରୁଛେ, ଗୋଟେ ସୁନ୍ଦର ଶୃଙ୍ଖଳା, ସୁନ୍ଦର ଏନର୍ଜି କ୍ରିଏଟେଡ ହେଇକି ଅଛି। ଆଉ ସେଇ ଜ୍ୟୋତି ସାରା ବିଶ୍ୱକୁ ସେ ଜ୍ଞାନର ଜ୍ୟୋତିରେ ପ୍ରକାଶିତ କରିବାର କ୍ଷମତା ରହିଛି। ବୁଦ୍ଧଙ୍କ ପରି, ପତ୍ରିଜୀଙ୍କ ପରି, ଯୀଶୁଖ୍ରୀଷ୍ଟଙ୍କ ପରି, ଓଶୋଙ୍କ ପରି କେହି କାହାଠୁ କମ ନୁହେଁ। ଶେଷ 2 ମିନିଟ। ଏହି ପରମ ଉର୍ଜାକୁ ମୌନତା ରୂପରେ ଗଭୀର ଶୂନ୍ୟ ଆଡ଼କୁ ସବକନସିୟସ୍ ଚେତନାରେ ତାକୁ ପ୍ରବେଶ କରାନ୍ତୁ। ମାତ୍ର 2 ମିନିଟ। ଶେଷ 1 ମିନିଟ। ଶେଷ 30 ସେକେଣ୍ଡ। 20 ସେକେଣ୍ଡ। 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ନିଜ ସମୟ ନେଇ ଧ୍ୟାନ ସ୍ଥିତିରୁ ଧୀରେ ଧୀରେ ଶରୀର ଚେତନାକୁ ଫେରି ଆସନ୍ତୁ। ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ଆଖି ଖୋଲି ପାରିବେ।